ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି କ୍ଲାସ୍ରେ ଆମେ ତୁମର ଜ୍ୟାମିତିର ଅନୁଶୀଳନୀ 1Aର କେତେ ନମ୍ବର, 9 ନମ୍ବରଠୁ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ତୁମର 1 ନମ୍ବରଠୁ 8 ନମ୍ବର ଯାଏଁ କରିସାରିଛେ। ତୁମେ ଯଦି ସେ କ୍ଲାସ୍ ଦେଖିନ, ତ 10th class geometry ଗୋଟେ ପ୍ଲେଲିଷ୍ଟ ଅଛି। ଆମ ପ୍ଲେଲିଷ୍ଟକୁ ଯିବ, ଚ୍ୟାନେଲକୁ ଯିବ, ଚ୍ୟାନେଲରେ ପ୍ଲେଲିଷ୍ଟ ପେଜ୍କୁ ଯିବ, ତ ପ୍ଲେଲିଷ୍ଟ ଗୋଟେ ମିଳିଯିବ 10th class geometry. ତ ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ 1 ନମ୍ବରରୁ 8 ନମ୍ବର ମିଳିଯିବ। ଉପପାଦ୍ୟ 1, ଉପପାଦ୍ୟ 2, ତୁମର ପ୍ରମେୟ ଯାହା ଅଛି, ପ୍ରମେୟ 1.1, ତ ଏହିସବୁ ତୁମକୁ ମିଳିଯିବ। ତାହେଲେ ଯଦି ତୁମେ ସେ କ୍ଲାସ୍ ଦେଖିନ, ତାହେଲେ ଯାଇକି ଦେଖିନେବ ନିଶ୍ଚିତ ଭାବେ। ତାହେଲେ ଆମେ ଆଜି କରିବା 9 ନମ୍ବର। ଆଉ ମୁଁ ଭାବୁଛି ଆମେ ଯେଉଁ 1 ନମ୍ବରରୁ 8 ନମ୍ବର ଯାଏଁ କରିଥିଲେ ଆଉ ଉପପାଦ୍ୟ 1, ଉପପାଦ୍ୟ 2, ତୁମେ ତାକୁ ସବୁ ଘରେ ପ୍ରାକ୍ଟିସ୍ ନିଶ୍ଚୟ କରୁଥିବ, କାହିଁକି ନା ଜୋମେଟ୍ରିକି ପ୍ରାକ୍ଟିସ୍ କରିବା ନିହାତି ଦରକାର। ତୁମେ ଯେତେ ପ୍ରାକ୍ଟିସ୍ କରିବ, ତୁମର ସେତେ ସେଗୁଡ଼ାକ ସବୁ ଜୋମେଟ୍ରି ସବୁ ଠିକ୍ ହେବ, ମାନେ ଟୋଟାଲି ଭୁଲ ହେବନି। ଯେଉଁ ପ୍ରୋସେସ୍ରେ ଯାହା ସବୁ ଆମେ ସବୁ ପ୍ରମାଣ କରୁଛେ, ଯାହା ସବୁ ପ୍ରୁଭ୍ କରୁଛେ, ତୁମର ସେଇଟା ମନେ ରହିବ କେମିତି? କେଉଁଟା କେଉଁ ପ୍ରୋସେସ୍ରେ ପ୍ରମାଣ ହେଉଛି କେମିତି ମନେ ରହିବ, କେମିତି ତୁମେ ଜାଣିପାରିବ? ସେଇଟା ତୁମେ ପ୍ରାକ୍ଟିସ୍ କଲେ, ଯେତେ ତୁମେ ଘରେ ପ୍ରାକ୍ଟିସ୍ କରିବ, ତୁମର ସେଇଟା ସେତେ ଇମ୍ପ୍ରୁଭ୍ ହେବ। ବୁଝିପାରୁଛ କି ନାହିଁ? ସେଥିପାଇଁ ପ୍ରାକ୍ଟିସ୍ କରିବ। ଯେଉଁ କ୍ଲାସ୍ରେ ଆମେ ଯାହା ଯେଉଁଦିନ ପଢ଼ଉଛେ, ତାକୁ ତୁମେ ସେ କ୍ଲାସ୍ ସରିଲା ପରେ ଘରେ ଯାଇକି ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ତାହେଲେ ଆଜି ଆମେ 9 ନମ୍ବର କରିବା। ତ ଷ୍ଟାର୍ଟ କରିବା। ତାହେଲେ ଦେଖ, ତମର 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 9 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି ଯେ ABCD ଟ୍ରାପିଜିୟମରେ AB ସମାନ୍ତର DC। ତାହେଲେ ଯାହା ତୁମକୁ କୋଶ୍ଚିନ୍ ଦେଇଛି, ମୁଁ ତୁମକୁ କ'ଣ କହିଛି ସବୁବେଳେ? ଯାହା ତୁମକୁ କୋଶ୍ଚିନ୍ ଦେଇଛି, ତୁମେ ପ୍ରଥମେ କୋଶ୍ଚିନ୍ ପଢ଼ିକି ଚିତ୍ର କରିନେବ, କାହିଁକି ନା ଚିତ୍ର କରିନେଲେ ତୁମକୁ କ'ଣ କୋଶ୍ଚିନ୍ଟା କ'ଣ ଦେଇଛି ତୁମକୁ ବୁଝିବା ପାଇଁ ସୁବିଧା ହେବ, ଆଉ ତୁମେ ବୁଝିପାରିବ ତୁମକୁ କୋଶ୍ଚିନ୍ରେ କ'ଣ ଦେଇଛି ଆଉ ତୁମକୁ ପ୍ରମାଣ କରିବା ପାଇଁ କ'ଣ ଦରକାର, କ'ଣ ପ୍ରମାଣ କରିବାକୁ ଦେଇଛି। ସେଥିପାଇଁ ପ୍ରଥମେ ଚିତ୍ର କରିନେବ। ତାହେଲେ ମୁଁ ଗୋଟେ ଟ୍ରାପିଜିୟମ୍ କରିଦେଲି। ଆମକୁ ଦେଇଛି ABCD ଟ୍ରାପିଜିୟମରେ AB ସମାନ୍ତର DC। ତ ଆମେ କରିଦେବା ଏଇଟା ଏ, ଏଇଟା ବି, ଏଇଟା ସି, ଏଇଟା ଡି। ତାହେଲେ AB ସମାନ୍ତର DC ଆମର ହେଇଗଲା। ତାପରେ ଆମକୁ ଦେଇଛି ଏଡିର ମଧ୍ୟବିନ୍ଦୁ ପି। ତାହେଲେ ଏଡିର ମଧ୍ୟବିନ୍ଦୁ ମୁଁ ଏଇଟାକୁ ନେଲି, ମଧ୍ୟବିନ୍ଦୁ ଆମକୁ ଦେଇଛି ପି। ତାପରେ କ'ଣ ଦେଇଛି? ଏଡିର ମଧ୍ୟବିନ୍ଦୁ ଯେଉଁ ପି, ତାପରେ AB ସହ ସମାନ୍ତର ଭାବେ ଅଙ୍କିତ PQ, ମାନେ AB ସହିତ ସମାନ୍ତର ଭାବେ ଆମକୁ ଅଙ୍କନ କରିବାକୁ ଦେଇଛି କ'ଣ? PQ ଅଙ୍କନ ଆମେ କଲେ, କାହିଁକିନା ଆମକୁ କୋଶ୍ଚିନ୍ ଦେଇଛି, ଯେଉଁଟାକି PQ BCକୁ Q ବିନ୍ଦୁରେ ଛେଦ କଲା। BCକୁ Q ବିନ୍ଦୁରେ ଛେଦ କଲା କି ନାହିଁ? ତାହେଲେ ଛେଦ କଲେ ଆମକୁ ପ୍ରମାଣ କରିବାକୁ ଦେଇଛି ଯେ କ୍ୟୁଟା BCର ମଧ୍ୟବିନ୍ଦୁ ହେବ, ମାନେ BQ equal to QC ଆମର ଯେମିତି ଆମେ ପ୍ରମାଣ କରିବା। ତାହେଲେ କୋଶ୍ଚିନ୍ ବୁଝିଗଲ, ଏବେ ଆମେ ପ୍ରମାଣ କରିବା। ତାହେଲେ ଦେଖ, ମୁଁ ଏଠି ଆନ୍ସର ଲେଖୁଛି, ମନ ଦେଇକି ଦେଖିବ, କାହିଁକି ନା ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ସବୁ, ଏମିତିର କୋଶ୍ଚିନ୍ ଆସିଥାଏ ତୁମ ଏକ୍ଜାମ୍ରେ। ତାହେଲେ ଦେଖ, ପ୍ରଥମେ ଆମେ କ'ଣ ଲେଖିଥାଏ? ପ୍ରଥମେ ଆମେ ଦତ୍ତ ଲେଖିଥାଏ। ତ ଦତ୍ତ ପ୍ରଥମେ ଲେଖିଦେବା କ'ଣ? ABCDରେ, ABCD ଟ୍ରାପିଜିୟମରେ ଲେଖିବ। ABCD ଟ୍ରାପିଜିୟମରେ କ'ଣ ଦେଇଛି ଆମକୁ କୋଶ୍ଚିନ୍ରେ? AB ସମାନ୍ତର DC ଦେଇଛି। ତ AB ସମାନ୍ତର DC, ABCD ଟ୍ରାପିଜିୟମରେ AB ସମାନ୍ତର DC। ତାହେଲେ ତାପରେ ଆମକୁ କ'ଣ ଦତ୍ତ ଦେଇଛି? ତାପରେ ଆମକୁ ଦତ୍ତ ଦେଇଛି କ'ଣ? ଯେଉଁଟାକି ଏଡିର ମଧ୍ୟବିନ୍ଦୁ ପି ଦେଇଛି, ମାନେ AP equal to DP। ତ ସେଇଟା ଆମେ ଲେଖିଦେବା, ଯେଉଁଟାକି ଆମେ ଏଡିର ମଧ୍ୟବିନ୍ଦୁ ପି ତମେ ଲେଖିଲେ ବି ଚଳିବ, କିମ୍ବା ଡାଇରେକ୍ଟ ଏଠି ଲେଖିଦିଅ କ'ଣ? AP equal to DP, ଏଇଟା ବି ଲେଖିଲେ ଚଳିବ। ଆଉ ଆମକୁ କ'ଣ ଦେଇଛି? ଆଉ କ'ଣ ଦତ୍ତ ଦେଇଛି? ଆଉ ଦେଇଛି AB ସହିତ ସମାନ୍ତର ଭାବେ ଅଙ୍କିତ PQ, ମାନେ AB ସମାନ୍ତର PQ ହେଲା। ବୁଝିପାରୁଛ? ଆମେ ଦତ୍ତ ଲେଖିଦେଲେ। ତ ତାପରେ ଆମେ କ'ଣ ଲେଖିବା? ତାପରେ ଆମର କ'ଣ ଲେଖା ହୁଏ? ପ୍ରାମାଣ୍ୟ ଲେଖା ହୁଏ। ତ ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ଦେଇଛି Q ହେଉଛି BCର ମଧ୍ୟବିନ୍ଦୁ, ଯେଉଁଟାକି କ'ଣ BQ equal to QC ଆମକୁ ପ୍ରମାଣ କରିବାକୁ ପଡ଼ିବ। ବୁଝିପାରୁଛ? ତାହେଲେ ପ୍ରାମାଣ୍ୟ ଆମେ ଲେଖିଦେଲେ, ତାପରେ ଆମେ ଅଙ୍କନ ଲେଖିବା। ଦେଖ, ଆମେ ଏଠି କ'ଣ ଅଙ୍କନ କରିବା ସେଟା ମନ ଦେଇକି ଦେଖ। ଆମେ ଏଠି କ'ଣ ଅଙ୍କନ କରିବା ନା, ଏଇ ଯେଉଁ ଡି ଆଉ ବି ଅଛି, ଏଟାକୁ ଯୋଗ କରିଦେବା। ତାହେଲେ ଏଇଟାକୁ ଯୋଗ କରିଦିଅ। ଯୋଗ କରିଦେଲେ ଆମର ଏଇ ଯେଉଁ PQକୁ ଗୋଟେ ବିନ୍ଦୁରେ ଏଇଟା ଛେଦ କରୁଛି, ଏଇ ବିନ୍ଦୁର ନାଁ ଆମେ ଆର୍ ଦେଇଦେବା। ତାହେଲେ ଏବେ ଲେଖିଦିଅ, କ'ଣ ଲେଖିବ? BD ଅଙ୍କନ କରାଗଲା। ବୁଝିପାରୁଛ? BD ଅଙ୍କନ କରାଗଲା। ତମେ ଏଇଟା କ'ଣ କେଉଁଠି ଅଙ୍କନ କରାଯିବ, ଏଇଟା ତମେ କେମିତି ଜାଣିବ? ତମେ ପ୍ରାକ୍ଟିସ୍ କଲେ ହିଁ ଜାଣିବ। ସେଥିପାଇଁ ମୁଁ ବାରମ୍ବାର କହୁଛି, ଏଇସବୁ ଯାହା ବି ପ୍ରମାଣ, ଏଗୁଡ଼ାକ ସବୁ ପ୍ରାକ୍ଟିସ୍ କର। ତ ତାପରେ ଆମର କ'ଣ ଲେଖା ହୁଏ? ତାପରେ ପ୍ରମାଣ। ତାହେଲେ କେମିତି ଆମେ ପ୍ରମାଣ ଏବେ କରିବା, ସେଟାକୁ ମନ ଦେଇକି ଦେଖ। ଥରେ ବୁଝିଗଲେ ତମେ ବି ମଧ୍ୟ ସହଜରେ କରିପାରିବ। ତାହେଲେ ଆମର ଦତ୍ତରେ କ'ଣ ଦେଇଛି? ଦତ୍ତରେ ଆମକୁ ଦେଇଛି AB ସମାନ୍ତର PQ, ଦତ୍ତ ଦେଇଛି ଆମକୁ। ତାହେଲେ AB ସମାନ୍ତର PQ ଯେହେତୁ ଅଛି, ଆମେ AB ସମାନ୍ତର PR ବି ଲେଖିପାରିବା, କାହିଁକି ନା PR PQ ଉପରେ ଅଛି। ତ AB ସମାନ୍ତର PR ଆମେ ଲେଖିପାରିବା। ତ ଇମ୍ପ୍ଲାଇଜ୍ that AB ସମାନ୍ତର PR ଆମେ ଲେଖିପାରିବା। ତାହେଲେ ତାପରେ ଦେଖ, ଯେହେତୁ AB ସମାନ୍ତର PR ହେଲା, ଆମେ କ'ଣ ପଢ଼ିଛେ? AB ସମାନ୍ତର PR ହେଲେ ଆମେ ଲେଖିପାରିବା କ'ଣ? AP by DP equal to BR by RD ଆମେ ଲେଖିପାରିବା। ଲେଖିପାରିବା କି ନାହିଁ? ଆମେ ପଢ଼ିଥିଲେ ତୁମର ଫାର୍ଷ୍ଟ କ୍ଲାସ୍ରେ। ଯଦି ତୁମେ ସେ କ୍ଲାସ୍ ଦେଖିନ, ଯେଉଁ ତୁମର ଉପପାଦ୍ୟ 1, ଉପପାଦ୍ୟ 2, ଏମିତି ଆମେ ସବୁ ଏଗୁଡ଼ାକ ସବୁ ଏଇଥିରେ ହିଁ ଆମେ ଏଗୁଡ଼ାକ ସବୁ ପଢ଼ିଥିଲେ, ଯେଉଁଟାକି ଏଗୁଡ଼ା ତୁମର ବେସିକ୍ କନସେପ୍ଟ କ୍ଲାସ୍ରେ ଆମେ ଏଗୁଡ଼ାକ ସବୁ ଡିସ୍କସ୍ କରିଥିଲେ, ଯେଉଁଟାକି ଯଦି ଏମିତି ସମାନ୍ତର ଥିବ। ଏଇଟା ତୁମର ଉପପାଦ୍ୟ 1ରେ ବି ଆମେ ପଢ଼ିଛେ। କ'ଣ ଆମର ଏଠି ଲେଖିପାରିବା? AP by DP equal to BR by RD। ତ ସେଇଟା ଆମେ ଲେଖିଦେବା AP by DP ବା PD, ତୁମେ ଯାହା ବି ଲେଖିଲେ ଚଳିବ। AP by PD equal to BR by RD। ତ ଏଇଟାକୁ ଦେଇଦିଅ ସମୀକରଣ 1। ବୁଝିପାରୁଛ? ତାପରେ ଦେଖ, ଆମର କୋଶ୍ଚିନ୍ ଦେଇଛି କ'ଣ? ପି ହେଉଛି ଏଡିର ମଧ୍ୟବିନ୍ଦୁ, ମାନେ AP equal to DP ଆମକୁ ଦତ୍ତରେ ଦେଇଛି। ଆମେ ସେଇଟା ଦତ୍ତରେ ବି ଲେଖିଦେଇଛେ, AP equal to DP। ତାହେଲେ ଦେଖ, ଯେହେତୁ AP equal to DP ହେବ, ଆମର ଏଇଟା କଟିଯିବ କି ନାହିଁ? କ୍ୟାନସେଲ୍ ହେଇଯିବ। ଯେହେତୁ ଆମେ AP ଜାଗାରେ PD ବି ଲେଖିପାରିବା, ଯେହେତୁ ଏଠି PD ଲେଖିପାରିବା, PD PD cancel ହେଇଯିବ। ତ ଆ ଜାଗାରେ ଆମେ 1 ପକାଇ ପାରିବା, କାହିଁକି ନା ଏ ଦୁଇଟା ତ କ୍ୟାନସେଲ୍ ହେଇଯିବ, ଯେହେତୁ ଏ ଦୁଇଟା କ'ଣ, ଏ ଦୁଇଟାର ଦୈର୍ଘ୍ୟ ସମାନ। AP equal to DP ଆମକୁ ଦତ୍ତରେ ଦେଇଛି, ତ ଆ ଜାଗାରେ 1 ପକାଇ ଦିଅ, 1 equal to BR by RD। ଆଉ ଏଠି ତୁମେ 1 କାହିଁ ଲେଖିଲ? ଏଇଟା ଲେଖିଦିଅ, ଯେହେତୁ କ'ଣ AP equal to DP, ସେଥିପାଇଁ ଆମେ ଏଠି 1 ପକାଇଲେ। ଏଇଟା ସାଇଡ଼୍ରେ ଏମିତି ବ୍ରାକେଟ୍ରେ ଲେଖିଦେବ, ହେଲା। ତାପରେ ଦେଖ, ଏଇ ଯେଉଁ RD କି ନେଇ 1ରେ ଏପଟେ ଗୁଣି ଦିଅ। ତ implies that RD equal to କ'ଣ? BR। ତ RD equal to BR, RD equal to BR ମାନେ କ'ଣ? RD equal to BR, ଏ ଦୁଇଟା ସମାନ ବୋଲି ଆମେ ପ୍ରମାଣ କରିଦେଲେ। ତ ତାପରେ ଆମେ କ'ଣ କରିବା ନା, ଦେଖ, ମୁଁ ଏଇଠି କରୁଛି। ଏବେ ଆମେ ଆଉ ଗୋଟେ ଟ୍ରାଙ୍ଗେଲ୍ ନେବା। ସେତେବେଳେ ଆମର ଯେଉଁ ଏଇଟା ବାହାର କରିଥିଲେ ଆମେ, AP by PD equal to BR by RD, କେଉଁଟାକୁ ନେଇଥିଲେ? ADB ଟ୍ରାଙ୍ଗେଲକୁ ନେଇଥିଲେ। ଏବେ ଆମେ BCD ଟ୍ରାଙ୍ଗେଲକୁ ନେବା। ତାହେଲେ ଏଇ ଯେଉଁ ଟ୍ରାଙ୍ଗେଲକୁ ଦେଖ, BCD ଟ୍ରାଙ୍ଗେଲରେ ତୁମେ ଲେଖିପାର, ଟ୍ରାଙ୍ଗେଲ BCDରେ ଆମର କ'ଣ ପାଇବା? ଏଥିରେ ବି ଯେହେତୁ ଆମର RQ ସମାନ୍ତର DC କି ନାହିଁ? RQ ସମାନ୍ତର DC ହେବ, କାହିଁକି ନା RQଟା ବି ଆମର PQ ଉପରେ ଅଛି। ଯେହେତୁ PR ସମାନ୍ତର AB ହେଲା, ଆମର RQ ସମାନ୍ତର DC ବି ହେବ, କାହିଁକି ନା PQ DC ସହିତ ବି ସମାନ୍ତର, DC ସହିତ ସମାନ୍ତର କି ନାହିଁ? ତାହେଲେ ଆମର BCD ତ୍ରିଭୁଜରେ ଆମେ ଲେଖିଦେବା କ'ଣ? RQ ସମାନ୍ତର DC। RQ ସମାନ୍ତର DC ଯେହେତୁ ହେଲା, ଏଥିରୁ ଆମେ କ'ଣ ପାଇବା? ଆମେ ପାଇବା BR by RD equal to BQ by QC ଆମେ ପାଇବା। ତ ଇମ୍ପ୍ଲାଇଜ୍ that କ'ଣ? BR by RD equal to BQ by QC। ବୁଝିପାରୁଛ? ତ ତାପରେ BR by RD ଜାଗାରେ ଆମେ 1 ପକାଇ ପାରିବା, କାହିଁକି ନା BR ଆଉ RD ଆମର ସମାନ ବାହାରିଛି, ସେଥିପାଇଁ କ୍ୟାନସେଲ୍ ହେଇଯିବ, 1 ପକାଇବା। ବୁଝିପାରୁଛ? ତାପରେ ଏଇଟାକୁ BQ by QC ସେମିତି ରଖିଦିଅ। ତ ଇମ୍ପ୍ଲାଇଜ୍ that ଏଇ ଯେଉଁ QC ଟାକୁ ନେଇକି 1ରେ ଗୁଣି ଦିଅ। ତ implies that QC equal to BQ, ଯେଉଁଟାକି ଆମର ପ୍ରମାଣ ହେଇଗଲା। ଆମକୁ ପ୍ରମାଣ କରିବା କ'ଣ ଥିଲା? BQ equal to QC। ତ ଆମର BQ equal to QC ଆମେ ପ୍ରମାଣ କରିଦେଲେ। ତ ଇମ୍ପ୍ଲାଇଜ୍ that ଏଠି ଲେଖିଦେବ କ'ଣ? Q ହେଉଛି କାହାର ମଧ୍ୟବିନ୍ଦୁ? Q BCର ମଧ୍ୟବିନ୍ଦୁ ବୋଲି ଆମେ ପ୍ରମାଣ କରିଦେଲେ, କାହିଁକି ନା QC equal to BQ ଯେହେତୁ ହେବ, Q BCର ମଧ୍ୟବିନ୍ଦୁ ହେବ କି ନାହିଁ? ତ ସେଥିପାଇଁ ଏଠି ଲେଖିଦେବ Q BCର ମଧ୍ୟବିନ୍ଦୁ। କେତେ ସହଜ ପ୍ରମାଣଟା, ଆମେ ବହୁତ ସହଜରେ ପ୍ରମାଣ କରିଦେଲେ। ତୁମେ ବୁଝିପାରିଲ କି ନା? ଏଠି ଲେଖିଦେବ ପ୍ରୁଭ୍ଡ ବା ପ୍ରମାଣିତ, ତୁମେ ଯାହା ବି ଲେଖିପାର। ତାହେଲେ ତୁମର 9 ନମ୍ବର ସରିଗଲା। ତୁମେ ବୁଝିପାରିଲ କି ନାହିଁ 9 ନମ୍ବର ମୋତେ କୁହ। ଯଦି କିଛି ଡାଉଟ୍ ଅଛି, ମୋତେ ପଚାରିପାର କମେଣ୍ଟ ବକ୍ସରେ। ଯାହା ବି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ପଚାରିପାର, କିମ୍ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ ହେଇଯାଅ। ତ ସେଇଠି ବି ତୁମ ଡାଉଟ୍ ତୁମେ କ୍ଲିୟର କରିପାରିବ। ଠିକ୍ ଅଛି? ତାହେଲେ ଏଥିରେ ଯାହା କିଛି ଡାଉଟ୍ ଅଛି, ମୋତେ ତୁମେ ପଚାରିପାରିବ କମେଣ୍ଟ ବକ୍ସରେ। ଯଦି ମୁଁ ଭାବୁଛି ତୁମେ ବୁଝିପାରିଥିବା, ଯଦି ବି ନ ବୁଝିପାରୁଛ, ଆଉ ଥରେ ଯେଉଁ ଲାଇନ୍ଟା, ଯେଉଁ ଷ୍ଟେପ୍ଟା ବୁଝିପାରୁନ, ସେ ଷ୍ଟେପ୍ଟାକୁ ଆଉ ଥରେ ଦେଖ। ଭିଡ଼ିଓ ବ୍ୟାକ୍ କରିନିଅ, ବ୍ୟାକ୍ କରିକି ଆଉ ଟିକେ ପଛକୁ କରିକି ଭିଡ଼ିଓକୁ ଆଉ ଥରେ ଦେଖ। ତୁମେ ମୁଁ ଭାବୁଛି ନିଶ୍ଚିତ ଭାବରେ ବୁଝିପାରିବ। ଠିକ୍ ଅଛି? ତାହେଲେ 9 ନମ୍ବର ସରିଲା। ଏବେ ଆମେ କେତେ ନମ୍ବର କରିବା ତମର ନା? ତମର ତାପରେ 10 ନମ୍ବର କରିବା। ତମର ଆଉ ଦୁଇଟି ମାତ୍ର ରହିଲା। ଆଉ ଦୁଇଟି ସରିଗଲେ ତମର ଅନୁଶୀଳନୀ 1A complete ହେଇଯିବ। ତ ଆଜି ହିଁ ଆମେ କମ୍ପ୍ଲିଟ୍ କରିନେବା ଅନୁଶୀଳନୀ 1A। ତମର 9 ନମ୍ବର ସରିଗଲା, 10 ନମ୍ବର, 11 ନମ୍ବର ଆମେ ଏଇ କ୍ଲାସ୍ରେ ହିଁ କମ୍ପ୍ଲିଟ୍ କରିନେବା। ତାହେଲେ ଦେଖିବା 10 ନମ୍ବର କ'ଣ ଅଛି।
ତାହେଲେ ଦେଖ, 10 ନମ୍ବର କୋଶ୍ଚିନ୍ ତମର କ'ଣ ଦେଇଛି। ପ୍ରଥମେ ଆମେ 10 ନମ୍ବର ଏ କୋଶ୍ଚିନ୍ ମୁଁ ଲେଖିଛି, 10 ନମ୍ବର ଏ ଆମେ କରିଦେବା। ତ ତାପରେ ବି ଯାହା କୋଶ୍ଚିନ୍ ଅଛି, ତ ବି କୋଶ୍ଚିନ୍ ଆମେ କରିବା। ତାହେଲେ 10 ନମ୍ବର ଏ ପ୍ରଥମେ ଦେଖ, ଦେଇଛି ତମକୁ ABCD ଚତୁର୍ଭୁଜର AB, BC, CD, DA ବାହୁମାନଙ୍କର ମଧ୍ୟବିନ୍ଦୁ PQRS ଦେଇଛି। ତାହେଲେ ଏଇଟା ତମେ ପାଇଗଲ କୋଶ୍ଚିନ୍। ସାଙ୍ଗେ ସାଙ୍ଗେ ଚିତ୍ର କରିଦିଅ। ଚିତ୍ର କଲେ ହିଁ ତମେ ବୁଝିପାରିବ ତମକୁ କୋଶ୍ଚିନ୍ କ'ଣ ଦେଇଛି, ତମେ ସେଇଟା ବୁଝିପାରିବ ଠିକ୍ସେ। ତ ସେଥିପାଇଁ କୋଶ୍ଚିନ୍ ଯାହା ଦେଇଛି ସାଙ୍ଗେ ସାଙ୍ଗେ ଚିତ୍ର କରିଦିଅ। ତ ଦେଖ, ମୁଁ ଏଠି କରୁଛି ଗୋଟେ ଚିତ୍ର, ଯେଉଁଟାକି ABCD ଚତୁର୍ଭୁଜ ତମକୁ ଦେଇଛି। ତ ABCD ଚତୁର୍ଭୁଜ ମୁଁ ଏଠି କରୁଛି। ତାହେଲେ ଦେଖ, ଏଟାକୁ ଦେଇଦିଅ ଏ ହେଲା, ଏଟାକୁ ଦେଇଦିଅ ବି, ଏଟାକୁ ଦେଇଦିଅ ସି, ଏଟାକୁ ଦେଇଦିଅ ଡି। ଦେଇଛି କ'ଣ? ଏବିର ମଧ୍ୟବିନ୍ଦୁ ଦେଇଛି କିଏ? ପି। ତାହେଲେ ଏବିର ମଧ୍ୟବିନ୍ଦୁ ପି ଆମେ ଲେଖିଦେଲେ। ସିଡିର, ବିସିର ମଧ୍ୟବିନ୍ଦୁ କିଏ? କ୍ୟୁ। ବିସିର ମଧ୍ୟବିନ୍ଦୁ କ୍ୟୁ। ସିଡିର ମଧ୍ୟବିନ୍ଦୁ କିଏ? ଆର୍। ସିଡିର ମଧ୍ୟବିନ୍ଦୁ ଆର୍। ତାପରେ ଡିଏର ମଧ୍ୟବିନ୍ଦୁ ଏସ୍ ହେଲା। ତାପରେ ୟାକୁ ସବୁ ଯୋଡ଼ି ଦିଅ। PQ ଯୋଡ଼ି ଦିଅ, SR ଯୋଡ଼ି ଦିଅ, QR ଯୋଡ଼ି ଦିଅ, ସେମିତି PS ଯୋଡ଼ି ଦିଅ। ତାହେଲେ ୟାକୁ ସବୁ ଯୋଡ଼ିଦେଲେ। ତାପରେ ଯୋଡ଼ି ସାରିଲା ପରେ ଆମକୁ ଦେଇଛି ଯେ ପ୍ରମାଣ କରିବା ପାଇଁ PQRS ସାମାନ୍ତରିକ ଚିତ୍ର ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତାହେଲେ ଆମେ ଏବେ କେମିତି ପ୍ରମାଣ କରିବା? ଏ ଯେଉଁ PQRSଟା ଗୋଟେ ସାମାନ୍ତରିକ ଚିତ୍ର ବୋଲି ଆମେ କେମିତି ପ୍ରମାଣ କରିବା? ତାହେଲେ ଦେଖ, ଏବେ ଆମେ ପ୍ରଥମେ କ'ଣ ଲେଖିବା? ଆନ୍ସର ଲେଖୁଛି ମୁଁ। ଆନ୍ସରରେ ପ୍ରଥମେ ଆମେ କ'ଣ ଲେଖିଥାଏ? ଦତ୍ତ ଲେଖିଥାଏ। ତ ଦତ୍ତ ଆମକୁ କ'ଣ ଦେଇଛି? ଦତ୍ତ ଦେଇଛି ଯେ ଆମର ABCD ଗୋଟେ ଚତୁର୍ଭୁଜ, ଯେଉଁଟାକି ଆମର ଯାହା ସବୁ ଦେଇଛି ସେୟା ଲେଖିଦେବା। ଏବିର ମଧ୍ୟବିନ୍ଦୁ ପି, ବିସିର ମଧ୍ୟବିନ୍ଦୁ କ୍ୟୁ, ସିଡିର ମଧ୍ୟବିନ୍ଦୁ ଆର୍, ଡିଏର ମଧ୍ୟବିନ୍ଦୁ ଏସ୍। ତ ସେଇଟା ଲେଖିଦେବା। ABCD କ'ଣ? ABCD ଚତୁର୍ଭୁଜରେ ସେଇଟା ଲେଖିଦେବା, AB, BC, CD ଓ DA ର ମଧ୍ୟବିନ୍ଦୁ ଯଥାକ୍ରମେ କିଏ କିଏ? PQR ଓ S। ତ ସେଇଟା ତୁମେ ସବୁ ଲେଖିବ। ଏଇଟା ତୁମେ ରେଖା ଦେବ, ରେଖାଖଣ୍ଡ ଚିହ୍ନ, ଯଥାକ୍ରମେ PQR ଓ S। ତାହେଲେ ଦତ୍ତ ଲେଖିଦେଲେ। ତାପରେ ଆମେ ପ୍ରାମାଣ୍ୟ ଲେଖିଦେବା। ଆମକୁ ପ୍ରାମାଣ୍ୟ କ'ଣ ଦେଇଛି? କ'ଣ ପ୍ରମାଣ କରିବାକୁ ଦେଇଛି? ପ୍ରମାଣ କରିବାକୁ ଦେଇଛି ଯେ PQRS ଏକ ସାମାନ୍ତରିକ ଚିତ୍ର ବୋଲି ଆମକୁ ପ୍ରମାଣ କରିବା ପାଇଁ ଦେଇଛି। PQRS ଏକ ସାମାନ୍ତରିକ ଚିତ୍ର, ପ୍ରାମାଣ୍ୟ ଲେଖିଦେଲେ। ତାପରେ ଆମେ ଅଙ୍କନ ଲେଖିବା। ତାହେଲେ ଏଠି ଆମେ କ'ଣ ଅଙ୍କନ କରିବା? ଦେଖ, ଏଠି ଆମେ ଅଙ୍କନ କରିଦେବା ଯେଉଁଟାକି ଏଇ ଯେଉଁ ଏସିକୁ, ଏସି ଆଉ କେଉଁଟା, ଆଉ ଯେଉଁ ଏଇ BD, AC ଆଉ ବିଡିକି ଆମେ ଯୋଗ କରିଦେବା। ତ ସେଇଟା ହିଁ ଆମେ ଲେଖିବା, AC ଓ BD ଅଙ୍କନ କରାଗଲା। ହେଲା, କ'ଣ ଅଙ୍କନ କଲେ? AC ଆଉ BD ଆମେ ଅଙ୍କନ କରିଦେଲେ। AC ଓ BD ଅଙ୍କନ କରାଗଲା। ତାହେଲେ ତାପରେ ତମର ଏବେ ଆମେ ପ୍ରମାଣ କରିବା। ତ ପ୍ରମାଣ ମନ ଦେଇକି ଦେଖ, କେମିତି ଆମେ ପ୍ରମାଣ କରୁଛେ ଯେ PQRS ଏକ ସାମାନ୍ତରିକ ଚିତ୍ର ବୋଲି ଆମେ କେମିତି ପ୍ରମାଣ କରୁଛେ। ତାହେଲେ ଦେଖ, ଏବେ ଆମେ ଗୋଟେ ଟ୍ରାଙ୍ଗେଲ୍ ନେବା। କେଉଁ ଟ୍ରାଙ୍ଗେଲ୍ ନେବା? ଏଇ ଟ୍ରାଙ୍ଗେଲଟିକୁ ନେବା, ADB ଟ୍ରାଙ୍ଗେଲକୁ ନେବା। ତାହେଲେ ଦେଖ, ମୁଁ ସେଇ ଟ୍ରାଙ୍ଗେଲ୍ ନେଉଛି। ସେଇ ଟ୍ରାଙ୍ଗେଲରେ କ'ଣ ନେବା ଦେଖ। ADB ଟ୍ରାଙ୍ଗେଲରେ ଆମେ କ'ଣ ଜାଣିଛେ ମୋତେ କୁହ? ଏସ୍ ହେଉଛି ଏଡିର ମଧ୍ୟବିନ୍ଦୁ, ପି ହେଉଛି ଏବିର ମଧ୍ୟବିନ୍ଦୁ, ଜାଣିଛେ କି ନାହିଁ? ତାହେଲେ ସେଇଟା ଲେଖିଦେବା, ଟ୍ରାଙ୍ଗେଲ ADBରେ ଏସ୍ ଓ ପି କାହାର ମଧ୍ୟବିନ୍ଦୁ? ଏସ୍ ଓ ପି AD ଆଉ କାହାର? AD ଏବଂ ଏବିର ମଧ୍ୟବିନ୍ଦୁ, ଏବିର ମଧ୍ୟବିନ୍ଦୁ। ତାହେଲେ ଏଥିରୁ ଆମେ କ'ଣ ପାଇବା? ଏଥିରୁ ଆମେ ପାଇବା ଯେ ଯେଉଁଟାକି PS ସମାନ୍ତର BD ବୋଲି ପାଇବା। ପାଇବା କି ନାହିଁ? ତାହେଲେ ଦେଖ, ଆମେ ପ୍ରଥମେ ଲେଖିଦେବା ଆମର ଏଥିରୁ, ଆମେ ଏଥିରୁ କ'ଣ ଜାଣିଛେ? ଆମେ ଏଥିରୁ ଜାଣିଛେ, ଯେହେତୁ ଏସ୍ ହେଉଛି କାହାର ମଧ୍ୟବିନ୍ଦୁ? ଏସ୍ ଏଡିର ମଧ୍ୟବିନ୍ଦୁ। ତ ଆମେ ଲେଖିପାରିବା AS by SD equal to 1, AS by SD equal to 1 ଲେଖିପାରିବା କି ନାହିଁ? କାହିଁକି ନା ଏସ୍ ଆଉ SD କି ଆମେ ଯଦି ଡିଭାଇଡ଼ କରିବା, 1 ହେବ କି ନାହିଁ? କାହିଁକି ନା ଏ ଦୁଇଟାର ଦୈର୍ଘ୍ୟ ସମାନ। ଓ ଆଉ କ'ଣ, AP equal to BP by AP by BP equal to 1 ବି ଆମେ ଲେଖିପାରିବା, କାହିଁକି ନା ପି ହେଉଛି ଏବିର ବି ମଧ୍ୟବିନ୍ଦୁ। ତ ଏଥିରୁ ଆମେ କ'ଣ ପାଇବା? ଯେହେତୁ S by SD B 1, AP by BP B 1, ତ ଇମ୍ପ୍ଲାଇଜ୍ that ଆମେ ଲେଖିପାରିବା AS by SD equal to AP by BP। ତ implies that AS by SD equal to AP by BP ହେଲା। ତାହେଲେ ଏବେ ମୋତେ କୁହ, AS by SD equal to AP by BP, ତାହେଲେ ଏବେ ଆମେ ତମେ କହିପାରିବ କି ନାହିଁ? ଏଇଟା ଆମେ ପଢ଼ିଥିଲେ, କେଉଁଥିରେ ପଢ଼ିଥିଲେ? ଏଇଟା ତମର ଉପପାଦ୍ୟରେ ପଢ଼ିଥିଲେ। AS by SD equal to AP by BP ହେଲେ ଆମେ କହିପାରିବା PS BD ସହିତ ସମାନ୍ତର। ତ ଏବେ ଆମେ ଆରାମସେ ଲେଖିପାରିବା PS ସମାନ୍ତର BD।
ତ ତାପରେ ଆମେ ଆଉ ଗୋଟେ ଟ୍ରାଙ୍ଗେଲ୍ ନେବା। କେଉଁ ଟ୍ରାଙ୍ଗେଲ୍ ନେବା? ଆମେ ନେବା CBD triangle. ତ ସେଇଟା ନେବା ଟ୍ରାଙ୍ଗେଲ୍ CBDରେ। ଆମର କ'ଣ CBDରେ ଏଠି ଯେମିତି SP ମଧ୍ୟବିନ୍ଦୁ ଥିଲା, ଏଠି ସେମିତି QR ମଧ୍ୟବିନ୍ଦୁ। ତ QR ହେଉଛି କାହାର ମଧ୍ୟବିନ୍ଦୁ? Q ହେଉଛି BC ଓ CDର ମଧ୍ୟବିନ୍ଦୁ। Q ହେଉଛି BCର ମଧ୍ୟବିନ୍ଦୁ, R ହେଉଛି CDର ମଧ୍ୟବିନ୍ଦୁ। ତ ସେଇଟା ଆମେ ଲେଖିଦେଲେ। ତ ଏଥିରୁ ବି ଆମେ ପ୍ରମାଣ କରିପାରିବା। କ'ଣ ପ୍ରମାଣ କରିପାରିବା? QR ସମାନ୍ତର BD ବୋଲି ପ୍ରମାଣ କରିପାରିବା। ତ ଏଠି ଯେମିତି ପ୍ରମାଣ କଲେ, ଏଠି ବି ସେମିତି ପ୍ରମାଣ କରିଦେବା। ତ ସେଇଟା ଲେଖିଦିଅ, ଯେଉଁଟାକି କ'ଣ BQ by QC equal to 1 ହେବ କି ନାହିଁ? BQ by QC equal to 1 ହେବ ଓ RD by CR equal to 1। ତ implies that BQ by QC equal to RD by CR ହେଲା। ତ implies that ଆମେ କହିପାରିବା କ'ଣ? QR BD ସହିତ ସମାନ୍ତର ବୋଲି ଆମେ କହିପାରିବା। ତ implies that QR ସମାନ୍ତର BD। ତ ଏଇଟାକୁ ଦେଇଦିଅ ସମୀକରଣ 1 ଦେଇଦିଅ, ଏଇଟାକୁ ସମୀକରଣ 2 ଦେଇଦିଅ। ତ ଏଇ ସମୀକରଣ 1 ଆଉ 2 କି ତୁମେ କମ୍ପେୟାର କର। ଯେହେତୁ PS BD ସହିତ ବି ସମାନ୍ତର, QR ବି BD ସହିତ ସମାନ୍ତର, ତ ଆମେ କହିପାରିବା PS Q ସହିତ ସମାନ୍ତର। କାହିଁକି ନା ଦୁଇଟି ଯାକ ଯେହେତୁ ଗୋଟେ ସହିତ ସମାନ୍ତର, BD ସହିତ ଦୁଇଟି ଯାକ ସମାନ୍ତର କି ନାହିଁ? PS ବି ସମାନ୍ତର, QR ବି ସମାନ୍ତର। ତ ଇମ୍ପ୍ଲାଇଜ୍ that ଆମେ ଲେଖିପାରିବା PS ସମାନ୍ତର QR ବୋଲି ଆମେ ଲେଖିପାରିବା। ତ ମୁଁ ଏଇଠି ଲେଖୁଛି। ତାପରେ ଦେଖ, ଆମେ କ'ଣ ଲେଖିବା ନା ଆମର ସମୀକରଣ 1 ଓ ସମୀକରଣ 2ରୁ ଆମେ ପାଇଲେ କ'ଣ? ଆମେ ପାଇଲେ PS ସମାନ୍ତର QR। PS ସମାନ୍ତର QR ଆମେ ପାଇଲେ, ପାଇବା କି ନାହିଁ? କାହିଁକି ନା ଯେହେତୁ ଦୁଇଟି ଯାକ ଆମର PS ବି BD ସହିତ ସମାନ୍ତର, QR ବି BD ସହିତ ସମାନ୍ତର, ତ ଆମେ ପାଇଲେ PS ସମାନ୍ତର QR। ବୁଝିପାରିଲ PS ସମାନ୍ତର QR ତମର କେମିତି ହେଲା? ତାହେଲେ ଦେଖ, ଏମିତି ଆମେ ପ୍ରମାଣ କରିଦେଲେ, PS QR ସହିତ ସମାନ୍ତର ଆମେ ପ୍ରମାଣ କରିଦେଲେ। ଯେମିତି ଆମେ PS QR ସହିତ ସମାନ୍ତର ବୋଲି ପ୍ରମାଣ କଲେ, ସେମିତି PQRS ବି ପୁରା ଏଇ ଷ୍ଟେପ୍ରେ ହିଁ ତୁମର ସମାନ୍ତର ଆମେ ହେବ କରିପାରିବା। ତ ସେଥିପାଇଁ ଏଠି ଆମେ ଆଉ ପ୍ରମାଣ ନ କରିକି ଲେଖିପାରିବା ଯେ ଏହିପରି ଭାବରେ କ'ଣ, ଏହିପରି ଭାବରେ PQ ସମାନ୍ତର RS ବି ଆମେ ପ୍ରମାଣ କରିପାରିବା। ଏହିପରି ଭାବେ PQ ସମାନ୍ତର RS ବୋଲି RS ପ୍ରମାଣ କରାଯାଇପାରିବ। ତ ସେଇଟା ସେଥିପାଇଁ ଯେହେତୁ ଏଇଟା ପୁରା ଏକା ଷ୍ଟେପ୍ ହେବ। ଏଇଟା ଯେମିତି ଆମେ ଦେଖ, ଏଇଟା ଆମେ କେଉଁ କେଉଁ ଟ୍ରାଙ୍ଗେଲକୁ ନେଲେ? ଏଇ ଟ୍ରାଙ୍ଗେଲକୁ ନେଲେ, ADB triangle ଆଉ BCD ଟ୍ରାଙ୍ଗେଲକୁ ନେଇକି ପ୍ରମାଣ କଲେ। ସେମିତି PQRS ତମେ ପ୍ରମାଣ କରିପାରିବ, ABC triangle ଆଉ ACD ADC ଟ୍ରାଙ୍ଗେଲକୁ ନେଇକି ପ୍ରମାଣ କରିପାରିବ। ପୁରା ଏଇ ସେମ୍ ଷ୍ଟେପ୍ ରହିବ। ତମେ ନିଜେ ଚାହିଁଲେ ବି ପ୍ରମାଣ କରିପାରିବ, ଏମିତି ଲେଖିପାରିବ ବା ତମେ ଚାହିଁଲେ ବି ପ୍ରମାଣ କରିପାରିବ। କିନ୍ତୁ ପ୍ରମାଣ କରିବା ଏତେ ବି ଦରକାର ନାହିଁ। ତମେ ଏମିତି ଲେଖିଦେଲେ, ଯେହେତୁ ସେମ୍ ଷ୍ଟେପ୍ ହେବ, ତମେ ଏମିତି ଲେଖିଦେଲେ ଚଳିବ। ତ ପ୍ରମାଣ କରାଯାଇପାରିବ, ଠିକ୍ ଅଛି। ତାହେଲେ ତାପରେ ଦେଖ, ଆମର ସମାନ୍ତରିକ ଚିତ୍ର ଆମେ କ'ଣ ଜାଣିଛେ? ଯେହେତୁ ଗୋଟେ ଯେଉଁ ଚତୁର୍ଭୁଜ ସମାନ୍ତରିକ ଚିତ୍ର ବୋଲି ଆମେ କେମିତି ଜାଣିବା? ଦୁଇଟି ଯାକ ବାହୁ ସମାନ୍ତର ହେଲେ ଜାଣିପାରିବା। ତ ଦେଖ, ଆମର PSଟା QR ସହିତ ସମାନ୍ତର ହେଇଗଲା, PQଟା SR ସହିତ ସମାନ୍ତର ହେଇଗଲା। ତ ଏବେ ଆମେ କହିପାରିବା, ତ ଅତଏବ କ'ଣ PQRS ସାମାନ୍ତରିକ ଚିତ୍ର। ଅତଏବ PQRS ଏକ ସାମାନ୍ତରିକ ଚିତ୍ର, କାହିଁକିନା ଦୁଇଟି ଯାକ ବାହୁ ସମାନ୍ତର ଆମର ହେଇଗଲା ଚାରିଟି ଯାକ। PSଟା QR ସହିତ ସମାନ୍ତର ହେଇଗଲା, PQଟା RS ସହିତ ସମାନ୍ତର ହେଇଗଲା। ତ PQRS ଏକ ସାମାନ୍ତରିକ ଚିତ୍ର। ବୁଝିପାରିଲ? ତମେ ଚାହିଁଲେ ଦେଖ, ଆମେ ଯେମିତି ଏଇ ଦୁଇଟି ଟ୍ରାଙ୍ଗେଲକୁ ନେଇକି ପ୍ରମାଣ କଲେ, ତମେ ଚାହିଁଲେ PQRS ବି ପ୍ରମାଣ କରିପାରିବ। କେଉଁ ଟ୍ରାଙ୍ଗେଲକୁ? ABC ଟ୍ରାଙ୍ଗେଲକୁ ଆଉ ADC ଟ୍ରାଙ୍ଗେଲକୁ ନେବ, ତମେ ପ୍ରମାଣ କରିପାରିବ। ଠିକ୍ ଅଛି। ତାହେଲେ ଏଇଟା ତମେ ଲେଖିଦେବ ପ୍ରମାଣିତ। ବୁଝିପାରିଲ? 10 ନମ୍ବର ଏ ଏଇଟା ଆମେ କଲେ। ତ ତାପରେ 10 ନମ୍ବର ବି କରିବା। ତାହେଲେ ଦେଖ, ତମର ବି କୋଶ୍ଚିନ୍ କ'ଣ ଦେଇଛି? ଏମିତି ଚିତ୍ର ତମର ସେମ୍ ରହିବ, କେବଳ କୋଶ୍ଚିନ୍ ଚେଞ୍ଜ ହେଇଛି। ଦେଖ, ଉପରୋକ୍ତ ଚତୁର୍ଭୁଜ ABCDର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଦେଇଛି ଯେ AC ଆଉ BD ପରସ୍ପର ପ୍ରତି ଲମ୍ବ, ପ୍ରମାଣ କରେ ଯେ PQRS ଆୟତଚିତ୍ର। ତ ଏଇଟା ତୁମକୁ କୋଶ୍ଚିନ୍ ଦେଇଛି। ତାହେଲେ ଏଠି ବି ସେମିତି ଦତ୍ତ ଲେଖିଦିଅ। ତ ଦତ୍ତରେ ଏଠି ତମେ କ'ଣ ଲେଖିବ ମୋତେ କୁହ? ସେଠି ଆମକୁ PQ ଏ ଯେଉଁ ଆମର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଦେଇନଥିଲା, ମାନେ AC ଆଉ BD ପରସ୍ପର ପ୍ରତି ଲମ୍ବ ଦେଇନଥିଲା, ସେଥିପାଇଁ ଆମେ ସେଠି ଦତ୍ତ ଲେଖିନଥିଲେ। କିନ୍ତୁ ଏଠି ତୁମକୁ ଯେଉଁ ଲମ୍ବ ଦେଇଛି, ତ ସେଥିପାଇଁ ସେଇଟା ତମେ ଦତ୍ତରେ ଲେଖିବ, ଯେଉଁଟାକି ABCDରେ, ABCD ଚତୁର୍ଭୁଜରେ ଲେଖିବ। ABCD ଚତୁର୍ଭୁଜରେ କ'ଣ ଆମର AC ଆଉ BD ପରସ୍ପର ପ୍ରତି ଲମ୍ବ, AC ଓ BD ପରସ୍ପର ପ୍ରତି ଲମ୍ବ। ତାପରେ ଆଉ କ'ଣ ତୁମକୁ ଦତ୍ତ ଦେଇଛି? ଯାହା ଏଇ ଯେଉଁ ମଧ୍ୟବିନ୍ଦୁ ଦେଇଛି, ତ ସେଇଟା ବି ଆମକୁ ଲେଖିବାକୁ ପଡ଼ିବ। ତ ସେଇଟା ବି ଲେଖିଦେବା, PQROS। କାହାର କାହାର ମଧ୍ୟବିନ୍ଦୁ? AB, BC, CD ଓ ADର ମଧ୍ୟବିନ୍ଦୁ। ତାହେଲେ ଦତ୍ତ ଲେଖିଦେଲେ, ତାପରେ ପ୍ରାମାଣ୍ୟ ଲେଖିଦିଅ। କ'ଣ ପ୍ରମାଣ କରିବାକୁ ଦେଇଛି ତୁମକୁ? ପ୍ରମାଣ କରିବାକୁ ଦେଇଛି ଯେ PQRS ଏକ ଆୟତ ଚିତ୍ର ବୋଲି ପ୍ରମାଣ କରିବାକୁ ଦେଇଛି। PQRS ଏକ ଆୟତ ଚିତ୍ର। ତ ପ୍ରମାଣ ଲେଖି, ଯେଉଁ ପ୍ରାମାଣ୍ୟ ଲେଖିଦେଲେ, ତାପରେ ପ୍ରମାଣ କରିବା। ଅଙ୍କନ ତ ଆମେ କରିଦେଇଛେ, ଏରେ ହିଁ ଅଙ୍କନ କରିଦେଇଛେ, ତ ସେଥିପାଇଁ ଆଉ ଅଙ୍କନ କରିବା ଦରକାର ନାହିଁ, ଡାଇରେକ୍ଟ ପ୍ରମାଣ କରିବା। ତାହେଲେ ଦେଖ, ଆମର ଏବେ ନେବା ଆମେ ଟ୍ରାଙ୍ଗେଲ୍ ABDକୁ ନେବା। ଟ୍ରାଙ୍ଗେଲ୍ ABD, triangle ABDରେ ଆମେ କ'ଣ ପାଇଛେ? ଏର କୋଶ୍ଚିନ୍ରେ ପାଇଛେ SP BD ସହିତ ସମାନ୍ତର ବୋଲି, ତ ସେଇଟା ଆମେ ଡାଇରେକ୍ଟ ଲେଖିବା, SP ସମାନ୍ତର BD। କେମିତି ଆମେ ପାଇଛେ, ସେଇଟା ଆମେ ଏରେ ପ୍ରମାଣ କରିଛେ, ତ ସେଥିପାଇଁ ଆମେ ଏଠି ଆଉ ପ୍ରମାଣ କରୁନେ। ଏଟାକୁ ଇକ୍ୱେସନ୍ 1 ଦେଇଦିଅ। ତ ତାପରେ ଆଉ ସେଇଟା ନିଅ, ABC triangle ନିଅ, ଟ୍ରାଙ୍ଗେଲ୍ ABC ପୁଣି ନିଅ। ଟ୍ରାଙ୍ଗେଲ୍ ABCରେ କ'ଣ? PQ ସମାନ୍ତର AC, ସେଇଟା ବି ଆମେ ପାଇଛେ, PQ ସମାନ୍ତର AC। ତମେ ABC ଟ୍ରାଙ୍ଗେଲକୁ ନେଇକି ପ୍ରମାଣ କରିପାରିବା PQ ସମାନ୍ତର AC ବୋଲି। କେମିତି ପ୍ରମାଣ କରିବା? ଆଉ ପ୍ରିଭିୟସରେ ଏରେ ଆମେ ଯେମିତି ପ୍ରମାଣ କରିଥିଲେ, ଯେମିତିକି ଆମେ ABD triangle ନେଇକି ପ୍ରମାଣ କଲେ, BCD triangle ନେଇକି ପ୍ରମାଣ କଲେ, ସେମିତି ତମେ ABC ଟ୍ରାଙ୍ଗେଲକୁ ନେଇକି ପ୍ରମାଣ କରିପାରିବ PQ AC ସହିତ ସମାନ୍ତର ବୋଲି। ତ PQ ସମାନ୍ତର AC, ଏଇଟାକୁ ଦେଇଦିଅ, ଇକ୍ୱେସନ୍ 2 ଦେଇଦିଅ। ତାପରେ ଦେଖ, ଆମର ଇକ୍ୱେସନ୍ 1 ଆଉ 2ରୁ ଆମେ କ'ଣ ପାଇଲେ? ଦେଖ, ଆମେ କ'ଣ ପାଇଲେ ନା, ଏଠି ଯେଉଁ ଆମର ସବୁ ଛେଦ ହେଇଛି, ଏଇଟାକୁ ନାଁ ଦେଇଦିଅ। ନାଁ ଦେଲେ ତୁମକୁ ସୁବିଧା ହେବ। ଦେଖ, ଏଇଟାକୁ ଦେଇଦିଅ, ଏଇ ଯେଉଁ ଛେଦ ହେଇଛି ଏଇଟାକୁ ଦେଇଦିଅ, ଏମ୍ ନାଁ ଦେଇଦିଅ। ତାପରେ ଏଇଟାକୁ ଦେଇଦିଅ, ଏଫ୍ ଦେଇଦିଅ। କେଉଁଟା ଏଫ୍ ଦେଲେ? ଏଇ ଯେଉଁ ବିନ୍ଦୁଟାକୁ ଏଫ୍ ଦେଇଦେଲେ। ତାପରେ ଏଇ ବିନ୍ଦୁଟାକୁ ଇ ଦେଇଦିଅ। ହେଲା, ଏଇ ବିନ୍ଦୁଟାକୁ ଇ ଦେଇଦିଅ। ଦେଲେ ତୁମକୁ ନାଁ ଦେବା ପାଇଁ ସୁବିଧା ହେବ। ତାହେଲେ ଏଇ ଯେଉଁ ଆମର ଇକ୍ୱେସନ୍ 1 ଆଉ 2ରୁ ଆମେ କ'ଣ ପାଇବା, ମୋତେ କୁହ। ଇକ୍ୱେସନ୍ 1 ଆଉ 2ରୁ ଆମେ ପାଇବା ଯେ କ'ଣ ପାଇବା? PEMF ଏକ କ'ଣ ସାମାନ୍ତରିକ ଚିତ୍ର ବୋଲି ଆମେ ପାଇବା। ପାଇବା କି ନାହିଁ? କାହିଁକି ନା SPଟା କାହା ସହିତ ସମାନ୍ତର? SP ସମାନ୍ତର BD, ତାପରେ PQ ସମାନ୍ତର AC। ସେଥିରୁ ଆମେ ତାହେଲେ କ'ଣ ପାଇବା? ଆମେ ପାଇପାରିବା କି ଯେଉଁଟାକି PEMF ହେଉଛି ଏକ ସାମାନ୍ତରିକ ଚିତ୍ର ବୋଲି ପାଇପାରିବା। କାହିଁକି ନା ପିଟା MF ସହିତ ସମାନ୍ତର, EMଟା PF ସହିତ ସମାନ୍ତର ବୋଲି ଆମେ କହିପାରିବା। ସେଥିପାଇଁ ଏଥିରୁ ଆମେ ପାଇବା, ଇକ୍ୱେସନ୍ 1 ଓ 2ରୁ ଆମେ କ'ଣ ପାଇବା? ଇକ୍ୱେସନ୍ 1 ଆଉ 2ରୁ ଆମେ ପାଇବା PEMF ଏକ ସାମାନ୍ତରିକ ଚିତ୍ର, ଯେଉଁଟାକି କେଉଁଟା? PEMF। କାହିଁକି ନା PQ ଯେହେତୁ AC ସହିତ ସମାନ୍ତର ହେଲା, ଆମର PEଟା ଆମେ ଏ ଯେଉଁ FM ସହିତ ସମାନ୍ତର ବୋଲି ଆମେ କହିପାରିବା। SP ଯେହେତୁ BD ସହିତ ସମାନ୍ତର ହେଲା, ଆମେ କହିପାରିବା PF EM ସହିତ ସମାନ୍ତର। ତ ଯେହେତୁ ଦୁଇଟି ଯାକ ସମାନ୍ତର ହେଇଗଲା, ଆମେ କହିପାରିବା PEMF ଏକ ସାମାନ୍ତରିକ ଚିତ୍ର। ବୁଝିପାରୁଛ କି ନାହିଁ? ତ 1 ଆଉ 2ରୁ ଆମେ ପାଇଲେ PEMF ଏକ ସାମାନ୍ତରିକ ଚିତ୍ର। ବୁଝିପାରିଲ? ତାହେଲେ ଏଇଟା ଆମେ ଲେଖିଦେଲେ PEMF ଏକ ସାମାନ୍ତରିକ ଚିତ୍ର। ତାପରେ ଆମକୁ ଦେଇଛି କ'ଣ? AC ଆଉ BD ପରସ୍ପର ପ୍ରତି ଲମ୍ବ। ମାନେ AC ଆଉ BD ପରସ୍ପର ପ୍ରତି ଲମ୍ବ। ଯେହେତୁ ପରସ୍ପର ପ୍ରତି ଲମ୍ବ, ଆମର କ'ଣ EMF triangle, ଏ ଯେଉଁ EMF କୋଣଟା ଆମର 90 ଡିଗ୍ରୀ ବୋଲି ଆମେ କହିପାରିବା କି ନାହିଁ? ଆମର ପରସ୍ପର ପ୍ରତି ଲମ୍ବ ମାନେ 90 ଡିଗ୍ରୀ। ତ ଆମେ କହିପାରିବା ମେଜରମେଣ୍ଟ ଅଫ୍ କ'ଣ EMF ହେଉଛି କେତେ? 90 ଡିଗ୍ରୀ ବୋଲି ଆମକୁ ସେଇଟା କୋଶ୍ଚିନ୍ ହିଁ ଦେଇଦେଇଛି। କାହିଁକି ନା ଲମ୍ବ ଦେଇଛି ଯେହେତୁ, AC ଆଉ BD ପରସ୍ପର ପ୍ରତି ଲମ୍ବ ଯେହେତୁ ଦେଇଛି, ସେଇଟାକୁ ଲେଖିଦିଅ, ଯେହେତୁ AC ଲମ୍ବ BD, ଯେଉଁଟାକି ଆମକୁ କୋଶ୍ଚିନ୍ ହିଁ ଦେଇଛି, AC BD ପରସ୍ପର ପ୍ରତି ଲମ୍ବ। ବୁଝିପାରୁଛ? ତାହେଲେ ଆମର EMF ଆମର 90 ଡିଗ୍ରୀ ଆମେ ଲେଖିଦେଲେ। ତାପରେ EMF ଯେହେତୁ 90 ଡିଗ୍ରୀ ହେଇଗଲା, ଆମେ ଏବେ ପ୍ରମାଣ କରିପାରିବା PEMF ଏକ ଆୟତ ଚିତ୍ର। ସାମାନ୍ତରିକ ଚିତ୍ର ବୋଲି ତ ଆମେ ପ୍ରମାଣ କରିଦେଇଥିଲେ। ଯେହେତୁ ଆମେ ଗୋଟେ ଗୋଟେ କୋଣକୁ 90 ଡିଗ୍ରୀ ବୋଲି ପ୍ରମାଣ କରିଦେଲେ, 90 ଡିଗ୍ରୀ ବୋଲି ଆମେ ଲେଖିଦେଲେ, ଆମେ ଏବେ କହିପାରିବା କି PEMF ଏକ ଆୟତ ଚିତ୍ର। ତ ଇମ୍ପ୍ଲାଇଜ୍ that PEMF ହେଉଛି ଏବେ ଏକ ଆୟତ ଚିତ୍ର ବୋଲି ଆମେ କହିପାରିବା। କାହିଁକି ନା 90 ଡିଗ୍ରୀ ହେଇଗଲା, ଗୋଟେ କୋଣ 90 ଡିଗ୍ରୀ ଯେହେତୁ ହେଇଗଲା, ଆମେ କହିପାରିବା PEMF ଏକ ଆୟତ ଚିତ୍ର ବୋଲି ଆମେ କହିପାରିବା। ତାହେଲେ PEMF ଏକ ଆୟତ ଚିତ୍ର ହେଇଗଲା। ତାହେଲେ ଏଥିରୁ ଆମେ କହିପାରିବା କ'ଣ? ଆମେ ଏଥିରୁ କହିପାରିବା ଏଇ ଯେଉଁ FPE କ'ଣ 90 ଡିଗ୍ରୀ ବୋଲି ଆମେ କହିପାରିବା, କାହିଁକିନା ଆୟତ ଚିତ୍ରର ସବୁ କୋଣ 90 ଡିଗ୍ରୀ। ତ ଆମେ କହିପାରିବା FPE ହେଉଛି ଆମର 90 ଡିଗ୍ରୀ। ତ ଇମ୍ପ୍ଲାଇଜ୍ that measurement of କ'ଣ? FPE ହେଉଛି କେତେ? 90 ଡିଗ୍ରୀ ହେବ କି ନାହିଁ? ତାହେଲେ ଦେଖ, FPE ଯେହେତୁ 90 ଡିଗ୍ରୀ ହେଲା, ଆମେ ଏଠି ଏବେ କ'ଣ କହିପାରିବା? ଆମେ କହିପାରିବା SPQ 90 degree କହିପାରିବା। ଦେଖ, ଏତିକି ଯଦି ଆମର 90 ଡିଗ୍ରୀ ହେଲା, ଟୋଟାଲଟା କାହିଁ 90 ଡିଗ୍ରୀ ହେବନି? ତ ସେଥିପାଇଁ ଆମେ କହିପାରିବା SPQ 90 degree. ତ implies that measurement of SPQ ହେଉଛି 90 ଡିଗ୍ରୀ ହେଲା। SPQ ଆମର 90 ଡିଗ୍ରୀ ହେଇଗଲା। ତାହେଲେ ମୋତେ ଏବେ କୁହ, ଯେହେତୁ ଆମର SPQ 90 degree ହେଇଗଲା, ଆଉ ଆମର ତ ଆମେ ଆଗରୁ ହିଁ ପ୍ରମାଣ କରିଥିଲେ। କ'ଣ ପ୍ରମାଣ କରିଥିଲେ? PQRS ଏକ ସାମାନ୍ତରିକ ଚିତ୍ର ବୋଲି ଆମେ ପ୍ରମାଣ କରିଥିଲେ। ତାହେଲେ PQRS ସାମାନ୍ତରିକ ଚିତ୍ର ଆଉ ଗୋଟେ କୋଣ ଆମେ 90 ଡିଗ୍ରୀ ବୋଲି ପ୍ରୁଭ୍ କରିଦେଲେ। ତାହେଲେ ଏଥିରୁ ଆମେ କହିପାରିବା, ତ ଇମ୍ପ୍ଲାଇଜ୍ that ତୁମେ ଏଠି ଲେଖିପାରିବ, ଅତଏବ କ'ଣ? PQRS ଏକ ଆୟତ ଚିତ୍ର। ବୁଝିପାରୁଛ କି ନାହିଁ? PQRS ଏକ ଆୟତ ଚିତ୍ର, କାହିଁକି ନା ସାମାନ୍ତରିକ ଚିତ୍ର ବୋଲି ଆମେ ଆଗରୁ ପ୍ରମାଣ କରିଥିଲେ ଆଉ ତାପରେ ଗୋଟେ କୋଣ 90 ଡିଗ୍ରୀ ବୋଲି ଆମେ ବାହାର କରିଦେଲେ। ଏଇ କୋଣଟା ଆମେ 90 ଡିଗ୍ରୀ ବୋଲି ବାହାର କରିଦେଲେ। SPQ କୋଣ ଆମର 90 ଡିଗ୍ରୀ ହେଇଗଲା। ତାହେଲେ ଯେହେତୁ ଏଇ କୋଣଟା 90 ଡିଗ୍ରୀ ହେଲା, ଆମର ସବୁ କୋଣ 90 ଡିଗ୍ରୀ ହେବ କି ନାହିଁ? ସେଥିପାଇଁ ଆମର PQRS ଏକ ଆୟତ ଚିତ୍ର ବୋଲି ଆମେ ପ୍ରମାଣ କରିଦେଲେ। ତ ଏଇଠି ଲେଖିଦେବ ପ୍ରୁଭ୍ଡ ବା ପ୍ରମାଣିତ ବୋଲି ତମେ ଲେଖିପାରିବ। ତାହେଲେ 10 ନମ୍ବର ତମର ସରିଗଲା। ତ ତାପରେ କେତେ ନମ୍ବର ତମର? 11 ନମ୍ବର, ଲାଷ୍ଟ ନମ୍ବର ସରିଗଲେ ତମର ଅନୁଶୀଳନୀଟା ସରିଯିବ। ଅନୁଶୀଳନୀ 1A ତମର ପୁରା କମ୍ପ୍ଲିଟ୍ ହେଇଯିବ। ତାହେଲେ 11 ନମ୍ବର କରିବା। ତାହେଲେ ଦେଖ, 11 ନମ୍ବର କୋଶ୍ଚିନ୍ ତମକୁ ଦେଇଛି କ'ଣ? ତ୍ରିଭୁଜ ABCର BA ବାହୁ ସହ CM ସମାନ୍ତର। ମାନେ BA, ଯେଉଁଟାକି ଆମର ଏଇଟା BA ବାହୁ ସହିତ CM ସମାନ୍ତର, ଯେଉଁଟାକି AB ସମାନ୍ତର CM ଆମକୁ ଦେଇଛି। ତାପରେ ଦେଇଛି କ'ଣ? ABର ମଧ୍ୟବିନ୍ଦୁ P ଦେଇଛି, ମାନେ ABର ମଧ୍ୟବିନ୍ଦୁ P ଦେଇଛି। ତାପରେ ଆଉ କ'ଣ ଦେଇଛି? ଦେଇଛି PQ ସମାନ୍ତର AC, ମାନେ PQ AC ସହିତ ସମାନ୍ତର ଆଉ QR CM ସହିତ ସମାନ୍ତର, QR CM ସହିତ ସମାନ୍ତର। ତ ଯାହା ଦେଇଛି ପ୍ରଥମେ ଆମକୁ ଦତ୍ତରେ ଆମେ ଲେଖିଦେବା, ଯେଉଁଟାକି ଆମକୁ କ'ଣ ଦେଇଛି? ତ୍ରିଭୁଜ ABCରେ କ'ଣ? BA ବାହୁ ସହ CM ସମାନ୍ତର, ତ BA ସମାନ୍ତର CM। ଆଉ କ'ଣ ଦେଇଛି? ଆଉ ଦେଇଛି ଯେ ABର ମଧ୍ୟବିନ୍ଦୁ P। ତ ଆମେ ସେଟାକୁ ଡାଇରେକ୍ଟ ଲେଖିପାରିବା, AP equal to BP ବୋଲି ଲେଖିପାରିବା। ଆଉ କ'ଣ ଦେଇଛି? ଆଉ ଦେଇଛି PQ ସମାନ୍ତର AC, AC ଆମକୁ ଦେଇଛି। ତାପରେ ଆଉ କ'ଣ ଦତ୍ତ ଦେଇଛି? ଆଉ ଦତ୍ତ ଦେଇଛି QR ସମାନ୍ତର CM। ତ ସେଇଟା ବି ଲେଖିଦିଅ, QR ସମାନ୍ତର CM। ତ ଆମେ ଦତ୍ତ ଲେଖିଦେଲେ। ତ ତାପରେ ଆମେ ପ୍ରାମାଣ୍ୟ ଲେଖିଦେବା। ଯାହା ଆମକୁ ପ୍ରମାଣ କରିବା ପାଇଁ ଦେଇଛି, ସେଇଟା ଲେଖିଦେବା। ତ ପ୍ରାମାଣ୍ୟ ଆମକୁ କ'ଣ ଦେଇଛି? PR ସମାନ୍ତର AM, PR AM ସହିତ ସମାନ୍ତର ବୋଲି ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ଯେଉଁଟାକି କ'ଣ? PR AM ସହିତ ସମାନ୍ତର ହେବ, ସେଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ପ୍ରମାଣ କରିବା ଆମେ। ପ୍ରମାଣ ଲେଖିଦିଅ। ତ ପ୍ରମାଣରେ ଆମେ ଆମକୁ ପ୍ରଥମେ ଆମକୁ କ'ଣ ଦେଇଛି? ଆମେ ପ୍ରଥମେ ନେଇଯିବା କି ଯେଉଁ ଆମର ABର ମଧ୍ୟବିନ୍ଦୁ P, ଯେଉଁଟାକି AP equal to BP, ଯେଉଁଟାକି ଆମେ ଦତ୍ତରେ ଲେଖିଛେ। ତ ସେଇଟା ପ୍ରଥମେ ଲେଖିଦିଅ, AP equal to BP। ତାହେଲେ AP equal to BP। ଆଉ ଆମକୁ ଦେଇଛି କ'ଣ? PQ ସମାନ୍ତର AC, PQ ସମାନ୍ତର AC। ତାହେଲେ ଏଥିରୁ ଆମେ କ'ଣ ପାଇବା? ଦେଖ, PQ ସମାନ୍ତର AC ଯେହେତୁ ଆମେ ଏଠି କ'ଣ ପାଇବା? ଆମେ ଏଥିରେ ଲେଖିପାରିବା କି ନାହିଁ? AP by BP equal to BQ by QC ଲେଖିପାରିବା। ତ ସେଇଟା ଲେଖିଦିଅ, AP by BP equal to BQ by QC। ତ ତାପରେ ଦେଖ, implies that AP equal to BP, ତ AP BP ଆମର କ୍ୟାନସେଲ୍ ହେଇଯିବ, 1 ହେବ, 1 equal to BQ by QC। ତ ଇମ୍ପ୍ଲାଇଜ୍ that QCଟାକୁ ଏପଟକୁ ନେଇ ଆସ, ତ implies that QC equal to BQ ହେଲା। QC equal to BQ ଆମେ ପାଇଗଲେ। ତ ତାପରେ ଆମେ ନେବା BCM ଟ୍ରାଙ୍ଗେଲକୁ ନେବା। କେଉଁ ଟ୍ରାଙ୍ଗେଲ? BCM ଟ୍ରାଙ୍ଗେଲକୁ ନେବା। BCM ଟ୍ରାଙ୍ଗେଲରେ ଆମକୁ ଦେଇଛି କୋଶ୍ଚିନ୍ରେ, ଯେଉଁଟାକି କୋଶ୍ଚିନ୍ରେ ଆମକୁ ଦେଇଦେଇଛି, କ'ଣ ଦେଇଦେଇଛି? QR CM ସହିତ ସମାନ୍ତର ଆମକୁ ଦେଇଦେଇଛି କୋଶ୍ଚିନ୍ରେ। ତ QR ସମାନ୍ତର CM। ତାହେଲେ ଏବେ ମୋତେ କୁହ, QRଟା CM ସହିତ ସମାନ୍ତର ଆଉ ଦେଇଦେଇଛି, ଆଉ କ'ଣ ଦେଇଛି ଆମକୁ? ଆମେ ଏବେ ପାଇଲେ QC BQ ସହିତ ସମାନ, ମାନେ QCଟା BQ ସହିତ ସମାନ। ତାହେଲେ ଏଥିରୁ ଆମର ଯେହେତୁ QR BCM ସହିତ ସମାନ୍ତର, ଆମେ ଏଠି କ'ଣ ଲେଖିପାରିବା? ଆମେ ଲେଖିପାରିବା BQ by QC equal to କ'ଣ ଲେଖିପାରିବା? BR By RM ଲେଖିପାରିବା କି ନାହିଁ? କାହିଁକି ନା ଏଇ ଟ୍ରାଙ୍ଗେଲଟା ଦେଖ, ଏଇଟା ଆମର କ୍ୟୁ ଆର୍ଟା CM ସହିତ ସମାନ୍ତର। ତ BQ by QC equal to BR by RM ଆମେ ଲେଖିପାରିବା। ତ ସେଇଟା ଲେଖିଦେବା, ଇମ୍ପ୍ଲାଇଜ୍ that ଆମେ ଲେଖିପାରିବା କ'ଣ? BQ by QC equal to BR by RM ଆମେ ଲେଖିପାରିବା। ତ ତାପରେ implies that BQ by QC ଆମର 1 ହେଇଯିବ କି ନାହିଁ? କାହିଁକି ନା QC equal to BQ, ଏ ଦୁଇଟା କ୍ୟାନସେଲ୍ ହେଇଯିବ। ତ 1 equal to BR by RM ହେଲା। ତ ଇମ୍ପ୍ଲାଇଜ୍ that RM କୁ ସେପଟକୁ ନେଇଯାଅ, ତ implies that RM equal to BR। ତ RM equal to BR ଆମେ ପାଇଗଲେ, ମାନେ କ'ଣ? RM BR ସାଙ୍ଗେ ସମାନ ବୋଲି ଆମେ ପାଇଗଲେ। ତ ତାପରେ ଆମେ ଆଉ ଗୋଟେ ଟ୍ରାଙ୍ଗେଲ୍ ନେବା। କେଉଁ ଟ୍ରାଙ୍ଗେଲ୍ ନେବା? ABM triangle ନେବା। ତ ଟ୍ରାଙ୍ଗେଲ୍ ABMରେ ଆମକୁ କ'ଣ ଦେଇଛି କୁହ? ଟ୍ରାଙ୍ଗେଲ୍ ABMରେ ଆମେ ପାଇଛେ କ'ଣ? AP equal to BP ଆମକୁ କୋଶ୍ଚିନ୍ରେ ଦେଇଦେଇଛି, AP equal to BP। ଆଉ କ'ଣ ଦେଇଛି? ଆଉ ଆମେ କ'ଣ ପାଇଲେ? ଆମେ ଆଉ ପାଇଲେ କି RM equal to BR ବୋଲି ଆମେ ପାଇଲେ, RM equal to BR ବୋଲି ଆମେ ପାଇଲେ ଓ BR equal to RM ବୋଲି ଆମେ ପାଇଲେ। ତାହେଲେ ଏବେ ମୋତେ କୁହ, AP equal to BP, BR equal to RM, ତାହେଲେ ଏବେ ଆମେ କ'ଣ କହିପାରିବା? ଆମେ କହିପାରିବା କି PR AM ସହିତ ସମାନ୍ତର ବୋଲି ଆମେ କହିପାରିବା କି ନାହିଁ? ଯେହେତୁ ପି ଏ ବିର ମଧ୍ୟବିନ୍ଦୁ ଆମେ ପାଇଲେ, ଆର୍ ବି ଏମ୍ର ମଧ୍ୟବିନ୍ଦୁ ପାଇଲେ, ତ ଆମେ କହିପାରିବା ପି ଆର୍ଟା ହେଉଛି ଏମ୍ ସହିତ ସମାନ୍ତର। ଆମେ ଏବେ ଏମିତି ଟାଇପ୍ର ସାଙ୍ଗେ ସାଙ୍ଗେ ପ୍ରମାଣ କରିଥିଲେ ଆ ପୂର୍ବରୁ। ତ ଆମେ କହିପାରିବା ଇମ୍ପ୍ଲାଇଜ୍ that PR ସମାନ୍ତର AM ବୋଲି ଆମେ କହିପାରିବା। ତାହେଲେ ଆମର ପ୍ରମାଣ କରିବାକୁ ସେଇଟା ହିଁ ଥିଲା, PR ସମାନ୍ତର ଏମ୍, PR AM ସହିତ ସମାନ୍ତର ବୋଲି ଆମେ ପ୍ରମାଣ କରିଥାନ୍ତେ। ତ ଆମେ ପ୍ରମାଣ କରିଦେଲେ, ତ ସେଇଟାକୁ ଲେଖିଦିଅ ପ୍ରମାଣିତ ବୋଲି। ଆମେ ଏଇଟାକୁ ପ୍ରୁଭ୍ କରିଦେଲେ। ତାହେଲେ ତମର 11 ନମ୍ବର ବି କମ୍ପ୍ଲିଟ୍ ହେଇଗଲା। ତାହେଲେ ଆମେ ଆଜି କେଉଁ କେଉଁ ନମ୍ବର କଲେ? 9 ନମ୍ବର କଲେ, 10 ନମ୍ବର କଲେ ଆଉ 11 ନମ୍ବର କଲେ। ତା ସହିତ ତମର ଅନୁଶୀଳନୀ 1A ବି କମ୍ପ୍ଲିଟ୍ ହେଇଗଲା। ତାହେଲେ ଆଜି କ୍ଲାସ୍ ଏତିକି ରହିଲା। ଆଉ ନେକ୍ସଟ କ୍ଲାସ୍ରେ ତମର ଅନୁଶୀଳନୀ 1B କରିବା, ଆଉ ଯାହା ବି ତମର ସବୁ ବେସିକ୍ କନସେପ୍ଟ ଅଛି 1B ପାଇଁ, ଯାହା ସବୁ ବେସିକ୍ କନସେପ୍ଟ ତମକୁ ଜାଣିବା ଦରକାର, ତ ସେଇ ସବୁ ବି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ସବୁ କ୍ଲାସ୍ ଅପଲୋଡ଼ କରିବି, ତୁମ ପାଖରେ କ୍ଲାସ୍ର ନୋଟିଫିକେସନ୍ ଯାଇକି ପ୍ରଥମେ ପହଞ୍ଚିଯିବ, ଯାହାଫଳରେ ତୁମର କୌଣସି ବି କ୍ଲାସ୍ ଆଉ ମିସ୍ ହେବନି।